ହିନ୍ଦୁ ଧର୍ମରେ ଆତ୍ମାକୁ ଅଜୟ ଅମର ବୋଲି କୁହାଯାଏ। ହିନ୍ଦୁ ଧର୍ମ ପୁନର୍ଜନ୍ମ ଉପରେ ବିଶ୍ୱାସ କରେ। ପ୍ରତ୍ୟେକ ମନୁଷ୍ୟ ମୃତ୍ୟୁ ପରେ ମଧ୍ୟ ଜୀବିତ ରହିଥାଏ। ହିନ୍ଦୁ ଗ୍ରନ୍ଥ ଅନୁସାରେ ମନୁଷ୍ୟର ମୃତ୍ୟୁ ପରେ ଆତ୍ମା ଗୋଟେ ଶରୀରକୁ ତ୍ୟାଗ କରି ଏକ ନୂତନ ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ଯେପରି ଆମେ ପୁରୁଣା ବସ୍ତ୍ର ବଦଳାଇ ନୂତନ ବସ୍ତ୍ର ପରିଧାନ କରୁ, ଠିକ୍ ସେହିପରି ଆତ୍ମା ପୁରୁଣା ଶରୀର ପରିତ୍ୟାଗ କରି ନୂଆ ଶରୀରରେ ପ୍ରବେଶ କରେ। ଆତ୍ମାକୁ ନୂତନ ଶରୀର ଏ ପୃଥିବୀରେ ଥିବା 84 ଲକ୍ଷ ରୂପ ମଧ୍ୟରୁ କୌଣସି ଏକ ରୂପରେ ମିଳିପାରେ। ଆପଣ ପରବର୍ତ୍ତୀ ଜନ୍ମରେ କେଉଁ ରୂପରେ ଜନ୍ମ ନେବେ ବୋଲି ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଗରୁଡ଼ ପୁରାଣରେ ମନୁଷ୍ୟର କର୍ମ ପରବର୍ତ୍ତୀ ଜନ୍ମରେ ମନୁଷ୍ୟକୁ କେଉଁ ରୂପ ପ୍ରଦାନ କରିବ, ସେ ସମ୍ବନ୍ଧରେ ବର୍ଣ୍ଣିତ ହୋଇଛି। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାତି। ଯେଉଁ ଜୀବ ଏହି ମୃତ୍ୟୁଲୋକରେ ଜନ୍ମ ନିଏ, ତାର ମୃତ୍ୟୁ ପରେ ପୁନର୍ଜନ୍ମ ନିଶ୍ଚିନ୍ତ ହୋଇଥାଏ। ମନୁଷ୍ୟର ଜନ୍ମ ତାର କର୍ମ ହିସାବରେ ହିଁ ହୋଇଥାଏ ବୋଲି କୁହାଯାଏ ଏବଂ ମୃତ୍ୟୁ ବି ମନୁଷ୍ୟର କର୍ମ ଭୋଗିବା ପରେ ହିଁ ହୋଇଥାଏ ଏବଂ ମୃତ୍ୟୁ ବି ମନୁଷ୍ୟ କର୍ମ ଭୋଗିବା ପରେ ହିଁ ଆସିଥାଏ। ବର୍ତ୍ତମାନ ଜୀବନରେ କରୁଥିବା କର୍ମର ଆଧାରରେ ବ୍ୟକ୍ତି ପରବର୍ତ୍ତୀ ଜନ୍ମରେ କେଉଁ ରୂପରେ ଜନ୍ମ ନେବ, ତାହା ସ୍ଥିର କରାଯାଇଥାଏ। ଗରୁଡ଼ ପୁରାଣ ଅନୁସାରେ ଆଜନ୍ମ ଶିଶୁ ଯେତେବେଳେ 9 ମାସ ମା ଗର୍ଭରେ ଥାଏ, ସେତେବେଳେ ସେ ପ୍ରତ୍ୟେକ ମୁହୂର୍ତ୍ତ ଈଶ୍ୱରଙ୍କୁ ଗର୍ଭରୁ ଶୀଘ୍ର ବାହାର କରିବା ପାଇଁ ପ୍ରାର୍ଥନା କରୁଥାଏ। ଜନ୍ମ ହେବା ପରେ ବ୍ୟକ୍ତି ଶାରୀରିକ ମୋହରେ ଆବଦ୍ଧ ହୋଇ ଭଗବାନଙ୍କୁ ସ୍ମରଣ କରିବା ଭୁଲି ଭୌତିକ କର୍ମରେ ଲାଗିଯାଆନ୍ତି। ସଂସାରର ମୋହ ମଧ୍ୟରେ ଏତେ ପରିମାଣରେ ନିଜକୁ ଆବଦ୍ଧ କରିଦିଅନ୍ତି ଯେ ପରମ ପିତା ପରମାତ୍ମାଙ୍କ ନାଁ ମଧ୍ୟ ସ୍ମରଣ କରିବା ପାଇଁ ତାଙ୍କ ନିକଟରେ ସମୟ ନଥାଏ। ଗରୁଡ଼ ପୁରାଣ କେଉଁ କର୍ମ କଲେ କେଉଁ ପାପ ଭୋଗିବାକୁ ପଡ଼େ ଏବଂ ନରକ ଯନ୍ତ୍ରଣା ସମ୍ପର୍କିତ କିଛି ତଥ୍ୟ ବର୍ଣ୍ଣିତ ହୋଇଛି। ପାପର ଫଳ ଭୋଗିବା ପରେ ହିଁ ମନୁଷ୍ୟର ପୁନର୍ଜନ୍ମ ହୋଇଥାଏ। କେଉଁ ପାପ କଲେ କି ଜନ୍ମ ନେବାକୁ ପଡ଼େ, ଆଜି ଆମେ ସେ ସମ୍ବନ୍ଧରେ ଜାଣିବା। ଗରୁଡ଼ ପୁରାଣ ଅନୁସାରେ ଯେଉଁ ପୁରୁଷ ଅନ୍ୟର ସ୍ତ୍ରୀ ସହ ସମ୍ବନ୍ଧ ସ୍ଥାପନ କରେ, ସେ ବ୍ୟକ୍ତିକୁ ମୃତ୍ୟୁ ପରେ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼େ। କିଛି କାଳ ନର୍କ ଯନ୍ତ୍ରଣା ଭୋଗ କରିବା ପରେ ମୃତ୍ୟୁଲୋକରେ ବିଭିନ୍ନ ରୂପରେ ସେ ଜନ୍ମ ଲାଭ କରେ। ପ୍ରଥମେ ସେ ବିଲୁଆ ହୁଏ, ତାପରେ କୁକୁର, ଶିଆଳ, ସାପ, କାଉ, ବଗ ପ୍ରଭୃତି ରୂପରେ ଜନ୍ମ ନିଏ। ଏ ସମସ୍ତ ଜନ୍ମ ପରେ ଯାଇ ସେ ମନୁଷ୍ୟ ରୂପରେ ଜନ୍ମ ନିଏ। ଯେଉଁ ବ୍ୟକ୍ତି ନାରୀ ସହ ଜବରଦସ୍ତି ସମ୍ବନ୍ଧ ବନେଇବା ବା ଦୁଷ୍କର୍ମ କରିଥାଏ, ସେହି ବ୍ୟକ୍ତି ମଧ୍ୟ ମୃତ୍ୟୁ ପରେ ନର୍କ ଯନ୍ତ୍ରଣା ଭୋଗ କରେ। ସେଭଳି ବ୍ୟକ୍ତିଙ୍କ ଜନ୍ମ କିନ୍ନର ରୂପେ ହୋଇଥାଏ। ଯେଉଁ ବ୍ୟକ୍ତି ନିଜ ବଡ଼ ଭାଇଙ୍କୁ ଅପମାନ କରେ, ସମାଜ ସମ୍ମୁଖରେ ତଳୁଆ ଦେଖାଇବାକୁ ଚେଷ୍ଟା କରେ, ସେଭଳି ବ୍ୟକ୍ତି ପରଜନ୍ମରେ କୋଚ ନାମକ ଏକ ପକ୍ଷୀ ରୂପେ ଜନ୍ମ ଲାଭ କରେ। ଏ ଜନ୍ମକୁ ସେ 10 ବର୍ଷ ପର୍ଯ୍ୟନ୍ତ ଭୋଗ କରିବା ପରେ ମନୁଷ୍ୟ ରୂପରେ ଜନ୍ମ ମିଳେ। ଗରୁଡ଼ ପୁରାଣ ଅନୁସାରେ ଟଙ୍କା ବା ସୁନା ଚୋରି କରୁଥିବା ବ୍ୟକ୍ତି ପରବର୍ତ୍ତୀ ଜନ୍ମରେ କୀଟ ପତଙ୍ଗ ହୋଇଥାଏ। ଯେଉଁ ବ୍ୟକ୍ତି ଚାନ୍ଦିର ଜିନିଷ ଚୋରି କରେ, ସେ ପାରା ରୂପେ ଜନ୍ମ ହୋଇଥାଏ। ଯେଉଁ ବ୍ୟକ୍ତି ବସ୍ତ୍ର ଚୋରି କରେ, ସେ ବ୍ୟକ୍ତି ପରବର୍ତ୍ତୀ ଜନ୍ମରେ ଶୁଆ ରୂପରେ ଜନ୍ମଗ୍ରହଣ କରେ। ସୁଗନ୍ଧିତ ତଥା ପ୍ରସାଧନ ସାମଗ୍ରୀ ଚୋରି କରେ, ସେଭଳି ବ୍ୟକ୍ତି ଚୁଚୁନ୍ଦ୍ରା ହୋଇ ଜନ୍ମ ନିଏ। ଚୋରି କରିବା ସହ ଯଦି ବ୍ୟକ୍ତି ଜଘନ୍ୟ ଅପରାଧ କରେ, ତେବେ ତାକୁ ଭୟାନକ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ଯେଉଁ ବ୍ୟକ୍ତି ହତିଆର ଉପଯୋଗ କରି ଅନ୍ୟ ବ୍ୟକ୍ତିକୁ ମାରେ, ସେଭଳି ବ୍ୟକ୍ତି ପରବର୍ତ୍ତୀ ଜନ୍ମରେ ଗଧ, ହରିଣ, ମାଛ, କୁକୁର ପ୍ରଭୃତି କୂଳରେ ଜନ୍ମ ନେବାକୁ ପଡ଼ିଥାଏ। ଦେବତା ଏବଂ ପିତୃଗଣଙ୍କୁ ସନ୍ତୁଷ୍ଟ ନ କରି ଯଦି ବ୍ୟକ୍ତି ମରିଯାଏ, ସେଭଳି ବ୍ୟକ୍ତି 100 ବର୍ଷ ପର୍ଯ୍ୟନ୍ତ କାଉ ରୂପରେ ଜନ୍ମ ନେଇଥାଏ। ସେଥିପାଇଁ କୁହାଯାଏ, ଶ୍ରାଦ୍ଧ କରିବା ସମୟରେ କାଉକୁ ଅବଶ୍ୟ ଭୋଜନ କରାନ୍ତୁ, ଯାହାଦ୍ୱାରା ପିତୃଗଣ ସନ୍ତୁଷ୍ଟ ହୋଇଥାନ୍ତି। ଯଦି ବ୍ୟକ୍ତି ଏପରି ନ କରେ, ତେବେ ପରଜନ୍ମରେ କାଉ, କୁକୁଡ଼ା, ସାପ ରୂପରେ ଜନ୍ମ ହେବାକୁ ପଡ଼େ। ଗରୁଡ଼ ପୁରାଣ ଅନୁସାରେ ମନୁଷ୍ୟର ଜନ୍ମ ତାର ଇଚ୍ଛା ପ୍ରବୃତ୍ତି ଦ୍ୱାରା ହୋଇଥାଏ। ଯଦି ବ୍ୟକ୍ତି ମଧ୍ୟରେ ସର୍ବଦା ଖାଇବାର ଇଚ୍ଛା ରହିଥାଏ, ତେବେ ପରବର୍ତ୍ତୀ ଜନ୍ମରେ ସେଭଳି ବ୍ୟକ୍ତି ଗୃହପାଳିତ ପଶୁ ତଥା ଘୁଷୁରୀ ରୂପରେ ଜନ୍ମ ହୋଇଥାଏ, ଯିଏକି ସବୁବେଳେ ଖାଉଥିବ। ଯଦି ଆପଣ ମନୁଷ୍ୟ ରୂପରେ ଜନ୍ମ ନେବାକୁ ଚାହୁଁଛନ୍ତି ଏବଂ ଜୀବନ ମରଣ ରୂପୀ ଚକ୍ରରୁ ନିଜକୁ ମୁକ୍ତ ରଖିବାକୁ ଚାହୁଁଛନ୍ତି, ତେବେ ଏ ଜନ୍ମରେ ଭଲ କାମ କରନ୍ତୁ।
ଧାର୍ମିକ ପ୍ରବୃତ୍ତିକୁ ଆପଣାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଈଶ୍ୱରଙ୍କର ସାନ୍ନିଧ୍ୟ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଆଜିର ପ୍ରସ୍ତୁତିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଧନ୍ୟବାଦ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।